ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। 2 ସପ୍ତାହ ସଟଡାଉନ ସହ ଜିଲ୍ଲାରେ କରୋନା ମୁକାବିଲାକୁ ସଶକ୍ତ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ତାଙ୍କୁ ରେଫର କରବାର ଲାଗି ହେଲେ ଆମର କୋଭିଡ ହସ୍ପିଟାଲ ଯେଟା ପଠାଇଛେ, ସେମାନେ ଅକ୍ସିଜେନ୍ ନେଇ ନ ବୋଲଛନ୍ ଆର୍ ଆମର ନିକେ ନେଇ ଆନ ବୋଲଛନ୍। ଆଉ ଇନ ସଫିସିଏଣ୍ଟ ଜାଗା ନାଇନ, ଯେନ୍ଥିରେ ଦୈନନ୍ଦିନ ମୃତ୍ୟୁବରଣ କରୁଛନ୍ କରୋନା ପେସେଣ୍ଟ। 3 ନମ୍ବର ହେଲା RTPCR test. ଯେନ୍ଟା RTPCR ଟେଷ୍ଟର ରିପୋର୍ଟ 2 ଦିନ ନେବା କଥା, କିନ୍ତୁ RTPCR test କଲା ପରେ ସେମାନେ ରିପୋର୍ଟ ନେଇ ପାଇପାରବା, 10 ଦିନ 12 ଦିନ ହେବ, ସେମାନେ ପଜିଟିଭ କି ନେଗେଟିଭ ନାଇଁ ଜଣା ପଡ଼ବା। କମନ ଟେଷ୍ଟ ନାଇଁ।
ବିଗତ କିଛି ସପ୍ତାହ ହେବ ଜିଲ୍ଲାରେ କରୋନା ମହାମାରୀ କରାଳ ରୂପ ଧାରଣ କରୁଛି। ପ୍ରତିଦିନ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଏପରିକି ସଂକ୍ରମିତ ରୋଗୀଙ୍କ ପାଇଁ ଅତ୍ୟାବଶକୀୟ ଉପକରଣ, ପରୀକ୍ଷା କିଟ୍ ଓ ସେବା ପ୍ରଦାନକାରୀ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଅଭାବ ଜିଲ୍ଲାର ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ଏଭଳି ଅବସ୍ଥାରେ ଜିଲ୍ଲାରେ କରୋନା ମୁକାବିଲାକୁ ଆହୁରି ସଶକ୍ତ କରିବାକୁ ହେଲେ ଆବଶ୍ୟକୀୟ ଉପକରଣ ଓ କର୍ମଚାରୀ ଯଥାଶୀଘ୍ର ପୂରଣ କରାଯିବା ସହ କରୋନା ସଂକ୍ରମଣର ଶୃଙ୍ଖଳ ରୋକିବା ପାଇଁ ଅନ୍ତତଃ 2 ସପ୍ତାହ ଜିଲ୍ଲାକୁ ସଟଡାଉନ କରାଯାଉ। ଆଜି ବଲାଙ୍ଗୀର ନଗର କଂଗ୍ରେସ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏ ସଂକ୍ରାନ୍ତୀୟ ଏକ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅତ୍ୟଧିକ ପରିମାଣରେ କିଟ୍ ଯୋଗାଇ ଦେବା ଆମର ଦାବି।
ଆଜି ଦିନ 11ଟା ସମୟରେ ବଲାଙ୍ଗୀର ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ଦଳ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲାଗୁରୀଙ୍କୁ ଦେଖାକରି ଉପରୋକ୍ତ ବିଷୟରେ ସବିଶେଷ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଜିଲ୍ଲାରେ କରୋନା ନିୟନ୍ତ୍ରଣ କରିବା ନେଇ ବିଭିନ୍ନ ବିହିତ ପଦକ୍ଷେପ ଗ୍ରହଣ କରାଯିବା ନେଇ ଦାବି କରାଯାଇଛି। ସରକାର ଯଦି ଏହି ଦାବିଗୁଡ଼ିକ ପ୍ରତି ଅଣଦେଖା କରନ୍ତି, କଂଗ୍ରେସ ଦଳ ଆଗାମୀ ଦିନରେ ସାରା ଜିଲ୍ଲାରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଦଳ ତରଫରୁ କୁହାଯାଇଛି।
ନଗର କଂଗ୍ରେସର ଡାକରା କ୍ରମେ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ଆମେ ଆଜି ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ କିଟ୍ସର ଅଭାବ, ଅକ୍ସିଜେନର ଅଭାବ ଯୋଗୁଁ ଲୋକମାନଙ୍କର ବହୁତ ମୃତ୍ୟୁବରଣ କରୁଛନ୍ତି। ଭେଣ୍ଟିଲେଟର ଅଭାବରେ ମୃତ୍ୟୁବରଣ କରୁଛନ୍ତି, ଡାକ୍ତର ଅଭାବରେ ମୃତ୍ୟୁବରଣ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା ହୁ ହୁ ବଢ଼ୁଛି, ବହୁତ କ୍ୟାଜୁଆଲିଟି ହେଉଛି। ଅକ୍ସିଜେନର ଅଭାବ ଭୀମଭୋଇ ମେଡ଼ିକାଲ କଲେଜରେ ଦେଖାଯାଉଛି, କିସ୍ରେ ଦେଖାଯାଉଛି, ଯାହାଫଳରେ ନିରୀହ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି। ବହୁତ ଦୁଃଖଦାୟକ ଘଟଣା ଏବଂ ଏଥିପାଇଁ ସମ୍ପୃକ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ, ଯଦ୍ୱାରା ଆଜି ନିରୀହ ଜନତା କରୋନାର ଶିକାରରେ ମୃତ୍ୟୁବରଣ କରୁଛନ୍ତି। ଏତେ ଦିନ ସମୟ ପାଇଲା ପରେ ବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଅମ୍ଳଜାନ, ଭେଣ୍ଟିଲେଟର, ଆବଶ୍ୟକ ପରିମାଣରେ ଡାକ୍ତର, ନର୍ସ ଯୋଗାଇ ଦେଇ ନାଇଁ ପାରବାର୍। ତାର ଯେନ୍ ମୃତ୍ୟୁ ବର୍ତ୍ତମାନ ଯେନ୍ ବହୁତ ଲୋକ ମୃତ୍ୟୁର ତାର ବିଭୀଷିକାର ଯେନ୍ ତାଣ୍ଡବ ଲୀଳାରେ ମରିଯାଉଛନ୍, ସେଥିର୍ଲାଗି ଆଜି ଆମେ ବିକ୍ଷୋଭ କରୁଛୁଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଚେତେଇ ଯାଉଛୁଁ ଯେ ତୁମେ ଲୋକମାନଙ୍କର ଜୀବନ ସାଙ୍ଗରେ ଖେଲ ନି ଖେଲ, ଯଦି ଖେଲବ ଭୟାବହ ପରିଣାମ ହେବା। ସେଥିର୍ଲାଗି ଆଜିକା ଜିଲ୍ଲା କଂଗ୍ରେସ ଏବଂ ନଗର କଂଗ୍ରେସ ଆଜି ବିକ୍ଷୋଭ ଧାରଣା କରୁଛି, ସୂଚେଇ ଦେଉଛି।
ଏହି ଅବସରରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା, ଉପସଭାପତି ମନୀଷ ମିଶ୍ର, ସେବା ଦଳ ମୁଖ୍ୟ ଅସିତ ମିଶ୍ର, ସାନନ୍ଦ ମିଶ୍ର, ଚନ୍ଦ୍ରମଣି ତ୍ରିପାଠୀ, ଚିନ୍ତୁ ପଣ୍ଡା, ସଞ୍ଜୟ ମିଶ୍ର, ଜୟନାରାୟଣ ବହିଦାର, ଅସୀମ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ସଭାପତି।
ସାର୍, କ'ଣ ରହିଥିଲା ଆଜି ଆନ୍ଦୋଳନ? କ'ଣ ପାଇଁ ଆପଣ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ?
ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆଇଥିଲୁ। ଯେନ୍ଟା ମେଡ଼ିକାଲ କଲେଜ ଅଛି, ଭୀମଭୋଇ ମେଡ଼ିକାଲ କଲେଜ, ସେନେ ଆମର କୋଭିଡ଼ର କିଛି ସୁବିଧା ନାଇଁନ। ତା ଉପରେ ଆଜି ଆଇଥିଲୁ ଆମେ। ଯେନ୍ଥିର ICU ନାଇଁନ, କିଟ୍ ନାଇଁନ, ପରୀକ୍ଷା କରବା କିଟ୍ ନାଇଁନ, ବେଡ଼୍ ନାଇଁନ, ଲୋକ ବହୁତ ଅସୁବିଧା। ତାପରେ କିଟ୍ ବୋଲି ଗୋଟେ କୋଭିଡ଼ ହସ୍ପିଟାଲ କରିଛନ୍, ସେନେ ବି ବେଡ଼୍ ନାଇଁନ, ଅକ୍ସିଜେନ୍ ନାଇଁନ। ତାର ଉପରେ ନେଇକରି ଆମେ ଆଜି ଜିଲ୍ଲାପାଳ ପାଖକେ ଆସିଥିଲୁ। ଆଉ ଗୋଟେ କଥା, ବହୁତ କମ୍ ଦିନେ ଆମର ବଲାଙ୍ଗୀର ଟାଉନର ଯେନ୍ଟା ଅମିତ ମେଡ଼ିକାଲ ଅଛେ, ତାର ବାପ ଆଉ ପୁଅ ଦୁଇ ଜଣ ଗଲେ। ଆମର ଯେନ୍ତା ଯୁବ କଂଗ୍ରେସ ସଭାପତି ଅଛନ୍, ପ୍ରେମ ପ୍ରକାଶ ମିଶ୍ର, ତାଙ୍କ ବି ବାପା ଆଉ ମା ଦୁଇ ଜଣ ଗଲେ। ସେଟା ନଗର କଂଗ୍ରେସ, ଜିଲ୍ଲା କଂଗ୍ରେସ ବହୁତ ଦୁଃଖୀ ଅଛେ ଇ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜର ଯେନ୍ ଅବସ୍ଥାକେ ଦେଖିକରି।
କାଣା ରହିଛେ ଦାବି ପତ୍ରଟା?
ଦାବିପତ୍ର ଦେଇଥିଲୁ ଇ ଆଇସିୟୁ ଫିଲ୍ଅପ୍ କରବାର୍ ଲାଗି, ଅକ୍ସିଜେନ୍ ପହଞ୍ଚାବାର୍ ଲାଗି, ଆଉ ବେଡ଼୍ ଅଭାବ ଯେନ୍ ଅଛେ ବେଡ଼୍ ଫିଲ୍ଅପ୍ କରବାର୍ ଲାଗି। ଆଉ ଗୋଟେ ହେଲା ଯେନ୍ଟା ରୋଗୀ ପରୀକ୍ଷା କରବାର୍ ଲାଗି ଆଉଛନ୍, ସେ କିଟ୍ ବଲାଙ୍ଗୀର ବହୁତ ଅଭାବ ଅଛେ, ଯେନ୍ଥିର ଲାଗି ଲୋକ ବହୁତ ହଇରାଣ ହଉଛନ୍। ସେଟା ସବୁ ଯୋଗେଇ ଦେବାର୍ ଲାଗି ଆମେ ଜିଲ୍ଲାପାଳ ପାଖକେ ଆସିଥିଲୁ ଆଜି। ଆଉ ସେଥିର ଲାଗି ଯଦି ଆଗାମୀ ଦିନରେ ଏଇ ଦାବିମାନେ ପୂରଣ ନାଇଁ ହୁଏ, ଆମେ 15 ଦିନ ଟାଇମ୍ ଦଉଛୁ, ନା ତ ରାସ୍ତାକେ ଓହ୍ଲେଇବୁ, ଆଉ ଯାହା ବି ହେବା ସେଟା କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ହେବେ।
ମୋର ନାଁ ମନୀଷ ମିଶ୍ର, ମୁଁ ଉପସଭାପତି ଜିଲ୍ଲା କଂଗ୍ରେସ କମିଟି, ବଲାଙ୍ଗୀର ଏମଏଲଏଙ୍କର ସ୍ୱାସ୍ଥ୍ୟ ପ୍ରତିନିଧି।
ସାର୍, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହୋଇଥିଲା, କ'ଣ ରହିଥିଲା ଦାବି ପତ୍ର, କ'ଣ ଏ ବିଷୟରେ ଟିକେ?
ବଲାଙ୍ଗୀର ଜିଲ୍ଲାରେ କରୋନା ମହାମାରୀ ଯେଉଁ ହିସାବରେ ବଢ଼ିକରି ଚାଲୁଛେ, ସମସ୍ତେ ଡିପେଣ୍ଡ କରୁଛନ୍ ଆମର ଭୀମ ଭୋଇ ମେଡ଼ିକାଲ କଲେଜକେ, ହସ୍ପିଟାଲକେ। ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକେ ବଲାଙ୍ଗୀର ଜିଲ୍ଲା ଛଡ଼ା ଆଉ ଚାରିଟା ଜିଲ୍ଲାର ବି ରୋଗୀ ଆଉଛନ୍। ଇନଡୋର ପେସେଣ୍ଟ ଲାଗି 200 କିଟ୍ ଅଛେ, ଆଣ୍ଟିଜେନ୍ କିଟ୍, ଏବଂ ଆଉଟଡୋର ପେସେଣ୍ଟ ଲାଗି 30ଟା କିଟ୍ ଅଛେ, ଯେନ୍ଟାକି ପର୍ଯ୍ୟାପ୍ତ ନୁହେଁ। ଦିନକ 200ରୁ 400 ଆଉଟଡୋର ପେସେଣ୍ଟ ଆଉଛନ୍ କରୋନା ସମ୍ବନ୍ଧୀୟ ଚିକିତ୍ସା ଲାଗି, ସେମାନେ କରୋନା ଟେଷ୍ଟ କରି ନାଇଁ ପାରବାର୍। ଆଉ ଇନଡୋର ପେସେଣ୍ଟ ଲାଗି 200 କିଟ୍ ଅଛେ, ସେନ ବି ଇନଡୋର ପେସେଣ୍ଟ ବଢ଼ି ଯାଉଛନ୍ ଆର୍ କିଟ୍ର ଅଭାବ ଦେଖାଯାଉଛେ, ଯେନ୍ମାନେ ରୋଗୀମାନେ ଆଡ଼ମିଟ୍ ନାଇଁ ହେଇପାରବାର୍, ହଇରାଣ ହଉଛନ୍। ତ ଆମର ଦାବି ହେଲା ବଲାଙ୍ଗୀରରେ କରୋନା ଟ୍ରିଟମେଣ୍ଟ ଲୋକଙ୍କର ଚିକିତ୍ସା ପାଇଁ କିଟ୍ର ଆବଶ୍ୟକ ଅଛି, ତାହାକେ ବଢ଼ାଯାଉ। 2 ନମ୍ବର ହେଲା RTPCR test ଯେନ୍ ହଉଛେ, RTPCR ଟେଷ୍ଟର 2 ଦିନ ଭିତରେ ରିପୋର୍ଟ ହେବାର କଥା, କିନ୍ତୁ 7 ଦିନ 8 ଦିନ ତକ ରୋଗୀ ଜାଣି ନାଇଁ ପାରବାର ସେ ପଜିଟିଭ୍ କି ନେଗେଟିଭ୍। ସେଥିଲାଗି RTPCR ଟେଷ୍ଟଟା ଶୀଘ୍ର ପ୍ରଦାନ କରାଯାଉ। 3 ନମ୍ବର ହେଲା ବଲାଙ୍ଗୀରରେ ଯେନ୍ ଆଇସୋଲେସନ୍ ୱାର୍ଡ଼ ଅଛି, ସେନ ମାତ୍ର 24ଟା କି 25ଟା ପେସେଣ୍ଟ ରହିପାରିବେ। ଯେନ୍ମାନଙ୍କର ଅକ୍ସିଜେନ୍ ଲେଭେଲ୍ 90 ତଳକେ ଅଛେ ତାଙ୍କୁ ରଖୁଛନ୍, କିନ୍ତୁ 90 ତଳକେ ପେସେଣ୍ଟ ଶହ ଶହ ଆସୁଛନ୍, ଯେନ୍ମାନେ ହସ୍ପିଟାଲ ଆଡ଼ମିଟ୍ ନେଇ ହେଇପାରବା। ତ ଆମର ଡିମାଣ୍ଡ ହେଲା କିମ୍ସ କୋଭିଡ଼ ହସ୍ପିଟାଲ ଯେନ୍ ହେଇଛି, ସେନ ଜେନେରାଲ ୱାର୍ଡ଼ରେ ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣ ରଖାଗଲେ 90 ତଳକେ ଯେନ୍ ପେସେଣ୍ଟ ଆଉଛନ୍, ଅକ୍ସିଜେନ୍ ଲେଭେଲ୍ ପେସେଣ୍ଟ କମ୍ ସେ କମ୍ ସେମାନେ ଚିକିତ୍ସା ହେଇପାରବେ। ବଲାଙ୍ଗୀରରେ ଆମେ ଦାବି କରୁଛୁଁ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ଜନିତ ଲାଗି ଭେଣ୍ଟିଲେଟର, ଆଇସିୟୁ ଆଉ ଆଇସୋଲେସନ୍ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉ ଆଉ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଆଣିକରି ରୋଗୀମାନଙ୍କୁ ଚିକିତ୍ସା କରାଯାଉ ବୋଲି ଆମର ଦାବି ଅଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.